ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ମନ୍ତ୍ରଧ୍ୱନି ଏବଂ ଭକ୍ତଙ୍କ କୋଳାହଳରେ କମ୍ପି ଉଠିବ ମଣ୍ଡପ। ସୁନ୍ଦର ସୁନ୍ଦର ତୋରଣରେ ଝଲସି ଉଠିବ ମଣ୍ଡପ ସବୁ। ତେବେ ଆମେ ଆଜି ଅଛୁ ବରମୁଣ୍ଡା ପୂଜା ମଣ୍ଡପରେ। ଏଥର କ'ଣ ରହିଛି ନିଆରା, ଆସନ୍ତୁ ସେ ବିଷୟରେ ଜାଣିବା।
ଭୁବନେଶ୍ୱରରେ ଯେତେ ଦୁର୍ଗା ପୂଜା ହେଉଛି, ସବୁଠାରୁ ବଡ଼ ପଡ଼ିଆ ହେଉଛି ବରମୁଣ୍ଡା। ତେଣୁକରି ଏଠି ଯେତେ ଭକ୍ତ ଆସିଲେ ଶାନ୍ତି ଶୃଙ୍ଖଳିତ ମାଆଙ୍କୁ ଦର୍ଶନ କରିପାରିବେ। ମୀନା ବଜାର, ରାବଣ ପୋଡ଼ି ଯେତେ ସମୟରେ ଏଠି ପଡ଼ୁଛି, ସବୁ ଦର୍ଶନ କରିବା ପାଇଁ ବହୁତ ସୁବିଧା ଏଠି ବରମୁଣ୍ଡାରେ। ଜଗନ୍ନାଥଙ୍କ ଧାମର ଗୋଟେ ପୁରୀ ଆମର ପ୍ରସିଦ୍ଧ ଓଡ଼ିଶାବାସୀଙ୍କର। ଆମେ ପୁରୀରୁ ଏ ବର୍ଷ ମେଢ଼ଟା ଆଣୁଛୁ। ଆଉ ଛତିଆରୁ ଗୋଟେ ଏ ବର୍ଷ ଆମ ଲାଇଟ୍ ଆସି ଭଲ ଡେକୋରେସନ୍ ଲାଇଟ୍ ଲାଗିବ ବରମୁଣ୍ଡା ଦୁର୍ଗା ମଣ୍ଡପରେ। ରାବଣ ପୋଡ଼ି ରହିବ।
ଭଗବାନଙ୍କ ଇଚ୍ଛା ଅଛି, ସେମିତି ଆଇଡ଼ିଆ ହେଇକି କାମ ହେଉଛି। ଆଉ ଆମକୁ ନିହାତି 25 ଦିନ ଲାଗିବ, ଆମେ 7-8 ସୁଦ୍ଧା ସାରିବୁ।
ଭୋଗ ଆମର ଅଷ୍ଟମୀରେ ଅଛି ଖେଚେଡ଼ି ଭୋଗ, ନବମୀରେ ଦହି ପଖାଳ, ସପ୍ତମୀରେ ଅଛି ପ୍ରସାଦ ସେବନ, ମାନେ ଫ୍ରି ଅଫ୍ କଷ୍ଟ। ଯେତେ ଭକ୍ତ ଆସିବେ ସମସ୍ତଙ୍କୁ ଆମେ ଫ୍ରି ଅଫ୍ କଷ୍ଟ ଦିଆଯିବ। ମେଲୋଡ଼ି ଆମର କରାଯାଉନି ଏ ବର୍ଷ, ସେଇ ପୁରୀ କଥା ହିଁ କହୁଛି। ପୁରୀରେ ସେ ଅନ୍ଧ ପିଲାଙ୍କୁ ନେଇକି ଆମ ସପ୍ତମୀ ଦିନ ଗୋଟେ ଭଜନ ସମାରୋହ କରାଯିବ, କେବଳ ଅନ୍ଧମାନଙ୍କୁ ନେଇକି। ଅଷ୍ଟମୀ ଦିନ ଭଜନ, ନବମୀ ଦିନ ଭଜନ, ଦଶମୀ ଦିନ ରାବଣ ପୋଡ଼ି କରାହେବ, ଛୋଟ ପିଲାଙ୍କୁ ଡ୍ୟାନ୍ସ କରାଯିବ।
ତେବେ ଯେମିତି ଆପଣ ଦେଖୁଥିଲେ ଯେ କାରିଗର ଲାଗିଛନ୍ତି ଏବଂ ଖୁବ୍ ଶୀଘ୍ର ତୋରଣର କାମ ସମାପ୍ତ ହେବ, ମାଙ୍କ ମୂର୍ତ୍ତି ବି ଖୁବ୍ ଶୀଘ୍ର ସମାପ୍ତ ହେବ, ମଣ୍ଡପରେ ମା ପୂଜା ପାଇବେ, ଶ୍ରଦ୍ଧାଳୁ ଆସିବେ, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ପ୍ରସାଦ ସେବନ କରିବେ ଏବଂ ପୂଜାର ଆସର ମଧ୍ୟ ଜମିବ।